ଚାଲିଯିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ବଦଳୁଛି ପାଣିପାଗ, ବଦଳୁଛି ପରିବେଶ, ମାଳିକାର କଥା ହେଉଛି ସତ। ଶ୍ରୀହୀନ ହେବ ଶ୍ରୀକ୍ଷେତ୍ର, ମିଳୁଛି ଗୋଟିଏ ପରେ ଗୋଟିଏ ସଂକେତ। ମଣିଷ କରୁଛି ପାପ, ଫଳ ଭୋଗୁଛନ୍ତି ଜଗତନାଥ। କେହି କହିବେନି ସତ, ନଷ୍ଟ ହେବ ପରିବେଶ, ମାଳିକା ବଚନ ହେବ ପ୍ରମାଣିତ, ସାରା ବିଶ୍ୱ ହେବ ଧ୍ୱଂସ। ହଁ ଦର୍ଶକ ବନ୍ଧୁ, କଳି ଯୁଗର ଆୟୁଷ ଏବେ ସରି ସରି ଆସୁଛି। ପାପର ଭାର ଏବେ ବଢ଼ି ବଢ଼ି ଚାଲିଛି। ଦିନେ ପୁରାଣରେ ଲେଖା ଥିଲା, ମଣିଷ ଦେହେ ଦିବ୍ୟ ଜ୍ଞାନ, ଦେଖି ସନ୍ତୋଷ ଭଗବାନ। କିନ୍ତୁ ସେହି ମଣିଷର ଜ୍ଞାନ, ବୁଦ୍ଧି ଆଉ ବିବେକ ଏବେ ସବୁ ନଷ୍ଟ ହୋଇସାରିଛି। ମଣିଷର ଖରାପ ପ୍ରକୃତି ପାଇଁ ପ୍ରାକୃତିକ ପରିବେଶ ଆଜି ଛାରଖାର ହେବାକୁ ବସିଛି। ତେଣୁ ଠିକ୍ ସମୟରେ ଖରା ହେଉନି କି ଠିକ୍ ସମୟରେ ବର୍ଷା ଆସୁନି। ମଣିଷର ଖରାପ କର୍ମ ପାଇଁ ପରିବେଶ ଆଜି ବଦଳି ଯାଇଛି। ମଣିଷ ସମାଜର ଖରାପ ପ୍ରକୃତି ଆଜି ପ୍ରକୃତିକୁ ନଷ୍ଟ କରିଦେଇଛି। ଦିନକୁ ଦିନ ପୃଥିବୀର ତାପମାତ୍ରା ବୃଦ୍ଧି ପାଉଛି। ଧରିତ୍ରୀ ମାତା ଶ୍ରୀହୀନ ହୋଇପଡ଼ୁଛି। ଆଉ ସେଇ ମଣିଷର କୁକର୍ମ ପାଇଁ ପ୍ରକୃତି ଆଜି ଦାଉ ସାଜୁଛି। ତେଣୁ ଅତି ଶୀଘ୍ର କଳିଯୁଗ ସରିବାକୁ ଯାଉଛି ବୋଲି କଥାଟା ହୁରି ପଡ଼ିଯାଇଛି। ଏବେ ଶ୍ରୀମନ୍ଦିର ଛାଡ଼ି ଚାଲିଯିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଶ୍ରୀହୀନ ହୋଇଯିବ ସାରା ଶ୍ରୀକ୍ଷେତ୍ର। ମଣିଷ ଜାତିକୁ ମାଡ଼ି ଆସୁଛି ମହାବିପଦ। ବଙ୍ଗୋପସାଗର ପାଣିରେ ଧୋଇଯିବ ଧନ ଜୀବନ, ହାନି ହୋଇଯିବ ଧନ ସମ୍ପଦ। ଶ୍ରୀମନ୍ଦିର ଛାଡ଼ି ପ୍ରଭୁ ଚାଲିଯିବେ ଛତିଆ ବଟ, ଖାଲି ପଡ଼ିଯିବ ସାରା ଶ୍ରୀକ୍ଷେତ୍ର। 22 ପାହାଚରେ ମୀନ ତ ଖେଳିବ ନିଶ୍ଚୟ, କିନ୍ତୁ ମୀନ ଖେଳିବା ଆଗରୁ ଖାଲି ପଡ଼ିସାରିଥିବ ରତ୍ନ ସିଂହାସନ। ନଥିବେ ପ୍ରଭୁ ଜଗନ୍ନାଥ, ନଥିବେ ମାତା ସୁଭଦ୍ରା କି ନଥିବେ ପ୍ରଭୁ ବଳଭଦ୍ର। ପୁରୀରେ ଶୁଭିବ ଭୈରବୀଙ୍କ ବିକଟାଳ ରଡ଼ି। ସାରା ସହରରେ ଖେଳିଯିବ ଆତଙ୍କ। ବିପଦରେ ପଡ଼ି ତ୍ରାହି ତ୍ରାହି ଡାକିବେ ଭକ୍ତ, ହେଲେ ଶୁଣିବା ପାଇଁ କେହି ଜଣେ ବି ନଥିବେ। ଜଣେ ପରେ ଜଣେ ପାପୀ ସଂହାର ହେବେ। ଦୁଷ୍ଟ ଲୋକମାନେ ତାର ଦଣ୍ଡ ପାଇବେ। ଆଉ ଏବେଠାରୁ ମିଳିଗଲାଣି ତାର ପ୍ରମାଣ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିରରେ ଏବେ ଘଟି ଚାଲିଛି ଗୋଟିଏ ପରେ ଗୋଟିଏ ଅଘଟଣ। ପ୍ରତି ମାସରେ କିଛି ନା କିଛି ଅଘଟଣ ଘଟୁଛି, ଯାହା ପ୍ରଳୟ ଆଗରୁ ତାର ସୂଚନା ଦେଉଛି। ଆଉ ତାକୁ ନେଇ ଏବେ ମାଳିକାକାରମାନେ ଭବିଷ୍ୟବାଣୀ କରିଛନ୍ତି। କାରଣ ଏବେ କଳିଯୁଗର ସମୟ ସରି ସରି ଯାଉଛି, ଆଉ ପାପର ଭାର ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ମାଳିକାରେ ଯାହା ସବୁ ଲେଖା ରହିଛି, ଠିକ୍ ଠିକ୍ ସେଇ ଘଟଣାମାନ ଘଟି ଘଟି ଚାଲିଛି। ମାଳିକା ବଚନକୁ ସତ କରିବାକୁ ଯାଉଛି ଆଜିର ମଣିଷର ଦୁଷ୍ଟ ପ୍ରକୃତି। ଉପରେ ଚିକ୍କଣ କଥା କହି ଭିତରେ ଭିତରେ ଚେର କାଟିବା ବ୍ୟକ୍ତି ଏବେ ମାଳ ମାଳ। ଅନ୍ୟର ଧନ ସମ୍ପଦ ଉପରେ ଲୋଭ କରୁଥିବା ଲୋକ ଏବେ ପ୍ରବଳ। ମୁହଁରେ ହରିନାମ ଜପି ପଛରେ ନାରୀ ନାରୀ ହେଉଥିବା ଲୋକ ଏବେ ସବୁଆଡ଼େ ଘୁରି ବୁଲୁଛନ୍ତି। ଜୟ ଜଗନ୍ନାଥ ବୋଲି ଡାକ ଦେଇ ପାପ କର୍ମରେ ଲିପ୍ତ ରହୁଛନ୍ତି। ମହାପ୍ରଭୁଙ୍କ ଅତି ପ୍ରିୟର ସ୍ଥାନ ଶ୍ରୀମନ୍ଦିରକୁ ନଷ୍ଟ କରୁଛନ୍ତି। ଓଡ଼ିଶାର ଗର୍ବ ଗୌରବ ବଡ଼ ଦେଉଳର ସୌନ୍ଦର୍ଯ୍ୟକୁ ଅଣଦେଖା କରୁଛନ୍ତି। ନିଜକୁ ନିଜେ ବଳବାନ ଭାବି ଭଗବାନଙ୍କୁ ବି ଠକି ଦେଉଛନ୍ତି। ମହାପ୍ରଭୁଙ୍କ ଧନ ଦୌଲତ ଲୁଟ୍ କରି ବେପାର କରୁଛନ୍ତି, ଆଉ ପ୍ରଭୁଙ୍କୁ ନେଇ କରୁଛନ୍ତି ରାଜନୀତି। ସଂସାରର ସବୁଠାରୁ ବୁଦ୍ଧିଆ ପ୍ରାଣୀ କୁହାଯାଉଥିବା ମଣିଷ ଏବେ ରାକ୍ଷସଙ୍କ ପରି ଆଚରଣ କରୁଛି, ଯାହାର ଫଳ ଏବେ ସେ ପାଇବାକୁ ଯାଉଛି। ତେଣୁ ଆସରେ ମଣିଷ ଜାତି, ବେଳ ଥାଉ ଥାଉ ବନ୍ଧ ବାନ୍ଧିବା ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସାରା ବିଶ୍ୱର ମଙ୍ଗଳ ପାଇଁ ପ୍ରାର୍ଥନା କରିବା। ତେଣୁ ଚାଲନ୍ତୁ ସମସ୍ତେ ଏକାକାର ହୋଇ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଗୁହାରି କରିବା। ବିଶ୍ୱର ମଙ୍ଗଳ ହେଉ ମହାପ୍ରଭୁ, ଭାରତ ମଙ୍ଗଳ ହେଉ, ଓଡ଼ିଶା ମଙ୍ଗଳ ହେଉ ଜଗନ୍ନାଥ, ସୁଖରେ ଦିନ ଯାଉ, ଶାନ୍ତିରେ ଦିନ ଯାଉ, ମହାବାହୁ ମହାବାହୁ। ଜୟ ଜଗନ୍ନାଥ। Bureau report, Durabartta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।